କଂଗ୍ରେସ କଳିରେ ଲାଗୁନି ବ୍ରେକ୍। ମୋକିମଙ୍କ ବହିଷ୍କାର ପରେ ପିସିସି ସଭାପତିଙ୍କ କଡ଼ା ପ୍ରତିକ୍ରିୟା। ସାମ୍ବାଦିକଙ୍କ ପ୍ରଶ୍ନରେ ଭକ୍ତ କହିଲେ, ମୋକିମ କିଏ? ମାତ୍ର ଥରଟିଏ ବିଧାନସଭା ନିର୍ବାଚନ ଜିତିଛନ୍ତି। ଲେଖିଥିବା ଚିଠିକୁ ମିଡିଆରେ ପ୍ରଘଟ କରିବାର କ'ଣ ଆବଶ୍ୟକତା ଥିଲା ବୋଲି କଲେ ପ୍ରଶ୍ନ। ସମ୍ବଲପୁରରେ ଟୋକନ ସମସ୍ୟା ଓ ମଣ୍ଡି ଅବ୍ୟବସ୍ଥାକୁ ନେଇ ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନା ରାସ୍ତାରେ ପ୍ରତୀକାତ୍ମକ ଭାବେ ଖୁଚୁରା ଧାନ ରଖି ବିକ୍ରି କଲେ ଚାଷୀ। ପନିପରିବା ଭଳି ଖୁଚୁରା ଧାନ କିଣିବାକୁ ଲୋକଙ୍କୁ କଲେ ଅନୁରୋଧ। ଭଦ୍ରକରେ ଏନକାଉଣ୍ଟର। ଦୁର୍ଦ୍ଦାନ୍ତ ଅପରାଧୀ କମଳାକାନ୍ତ ଓରଫ ବୁଧିଆକୁ ଗୁଳି। ଡାହାଣ ଗୋଡ଼ରେ ଗୁଳି ବାଜି ଗୁରୁତର ବୁଧିଆକୁ ପ୍ରଥମେ ଭଦ୍ରକ ଓ ପରେ ଏସ୍ସିବି ମେଡିକାଲ ସ୍ଥାନାନ୍ତର। ଗୋଟିଏ ଦେଶୀ ବନ୍ଧୁକ ଜବତ। ବୁଧିଆ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ଆଜି ଦିଲ୍ଲୀ ଆସିବେ ଲୁଥ୍ରା ବ୍ରଦର୍ସ। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡର ମୁଖ୍ୟ ଅଭିଯୁକ୍ତ ଲୁଥ୍ରା ବ୍ରଦର୍ସ ଅଘଟଣ ପରେ ଖସି ପଳାଇଥିଲେ ଥାଇଲାଣ୍ଡ। ଦିଲ୍ଲୀରେ ପହଞ୍ଚିବା ପରେ ହେଫାଜତକୁ ନେବ ଗୋଆ ପୁଲିସ। ଏବଂ ଭାରତର 1971 ଯୁଦ୍ଧ ବିଜୟକୁ ପୂରିଲା 54 ବର୍ଷ। ସାରା ଦେଶ ପାଳୁଛି ବିଜୟ ଦିବସ। 93,000 ପାକିସ୍ତାନୀ ସୈନ୍ୟଙ୍କ ଲିଖିତ ଆତ୍ମସମର୍ପଣ ପରେ ବଡ଼ ଜିତ୍ ହାସଲ କରିଥିଲା ଭାରତ। ବିଶ୍ୱ ମାନଚିତ୍ରରେ ଜନ୍ମ ନେଇଥିଲା ବାଂଲାଦେଶ।